ଚୁନାମାଛ ବେସର ବନେଇବା ପାଇଁ ମୁଁ ମାଛ ଭଲ ଭାବରେ ଧୋଇ ଦେଇଛି। ସେଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେଲି। ଏକ ଫ୍ରାଏ ପ୍ୟାନ୍ ବସେଇକିରି ସେ ମାଛଟିକୁ ଭଲ ଭାବରେ ଭାଜିଦେଲି। ମାଛର ମସଲା ପ୍ରସ୍ତୁତି କରିବା। ସେଥିରେ ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା ପକାଇକିରି ମୁଁ ଭଲ ଭାବରେ ପେଷ୍ଟ କରିଦେଇଛି। ଏବେ ଆଉ ଗୋଟେ କରେଇ ବସେଇକିରି ସେଥିରେ ସୋରିଷ ତେଲ ପକାଇଲି, ପଞ୍ଚ ଫୁଟଣ ପକାଇଲି, ପିଆଜ ଛୋଟ ଛୋଟ କାଟି ପିଆଜ ପକାଇଲି। ପିଆଜ ଭାଜିଗଲା ପରେ ଭୃଷଙ୍ଗ ପତ୍ର, କଟା ଟମାଟୋ ପକାଇଲି। ଭଲ ଭାବରେ ଟିକେ ଲୁଣ ପକାଇଲି ଟମାଟୋ ସିଝିବା ପାଇଁ। ତାକୁ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଟମାଟୋ ସିଝି ଯାଇଛି। ଏବେ ଆମେ ପକାଇବା ପ୍ରସ୍ତୁତ କରିଥିବା ମସଲା ବଟା। ମସଲା ବଟାକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ସେଥିରେ ଆମେ ଦେବା ପାଣି। ପାଣି ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ତାପରେ ଟିକେ ଘୋଡ଼େଇ ଦେବା। ପାଣି ଫୁଟି ଯାଇଛି। ଏଥିରେ ଆମେ ପକାଇବା କଟା, ପକାଇବା କାଟିକି ରଖିଥିବା ମୂଳା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଆଗରୁ ମୁଁ ମାଛ ଭଜାରେ ଟମାଟୋରେ ଲୁଣ ପକାଇଥିଲି, ସେ ଅନୁସାରେ ଦେଖି ମୁଁ ଲୁଣ ପକାଇବା। ତାପରେ ପକାଇବା ଭାଜିକି ରଖିଥିବା ମାଛ। ତାପରେ ଆକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ତାପରେ ଟିକେ ସମୟ ପରେ କାଢ଼ିକି ଦେଖିବା, ଆମର ପ୍ରସ୍ତୁତ ହେଇଯାଇଛି ଚୁନାମାଛ ବେସର। ଭଲ ଲାଗିଛି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।